ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ସହର ଭିତରକୁ ଏକ ଜଙ୍ଗଲୀ ଦନ୍ତା ହାତୀ ପଶି ଆସିଥିବାର ସୂଚନା ମିଳିଛି। ଆଜି ଗଡ଼ ଭିତର ଦେଇ ଘସିଆନ ପଟକୁ ଯାଇଥିବା ବେଳେ ପାଟଣାଗଡ଼ ବନ ବିଭାଗ ହାତୀକୁ ଘଉଡ଼ାଇବା ଉଦ୍ୟମ ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି। ତେବେ ଖବର ମିଳିଛି ଯେ ପୋଡ଼ାପଦର ଗାଁର ବଳରାମ ହୋତା ଦନ୍ତା ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ହାତୀଟିକୁ ଜଙ୍ଗଲ ବିଭାଗ ବାହାରକୁ ତଡ଼ିବାରେ ସଫଳ ହୋଇନାହାନ୍ତି। ହାତୀର ଉପସ୍ଥିତିକୁ ନେଇ ସହରରେ ବର୍ତ୍ତମାନ ଆଶଙ୍କା ଏବଂ ଭୟର ବାତାବରଣ ଦେଖାଦେଇଛି। ପାଟଣାଗଡ଼ରୁ ପ୍ରଦୀପ କୁମାର ପୁରୋହିତଙ୍କ ରିପୋର୍ଟ, ଜନମୁଖ ନ୍ୟୁଜ୍।
ବୁଆ ଢୁକଲା ରେ ବୁଆ ଏ ପରା କି।
ଏ ମନି।
ଓ ଆ ନା ଯା।
ଏ ଢାପ ପଳେଇ ଆସ।
ଜଙ୍ଗଲଟା ଭରସା କରବ କେ?
ଛାପି ଦେ, ଛାପି ଦେ।